Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଷ୍ଟେଟ୍ ବିଇଡ଼ିରେ ଆପଣ ନିଜର ସ୍କୋର କାର୍ଡ଼ କେମିତି ଜାଣିବେ ଏବଂ ମୋବାଇଲରେ କେମିତି ଜାଣିବେ ତାହା ଜାଣିବା। ଆମେ ଅଛି SCERTର ହୋମ୍ ପେଜ୍ରେ। ଏଇଠି ଆମେ ଟିକିଏ ତଳକୁ ଆସିବା। ତାପରେ ଏଇ ଯେଉଁ BEd, BHED and MEd ଲେଖା ହୋଇଛି ହାୟର ଏଜୁକେସନ୍ ଅଣ୍ଡରରେ, ସେଥିରେ କ୍ଲିକ୍ କରିବା। ଫଳରେ ଅନ୍ୟ ଏକ ପେଜ୍ ଓପନ୍ ହେଇକି ଆସିବ। ଏବେ ଆମର କାମ ହେଲା ଟିକିଏ ତଳକୁ ଆସିବା ଏବଂ ସେଇଠି ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋରରେ କ୍ଲିକ୍ କରିବା। ଫଳରେ ଅନ୍ୟ ଏକ ପେଜ୍ ଆସିବ। ଏହି ପେଜ୍ରେ ଆମେ ନିଜର ରୋଲ୍ ନମ୍ବରକୁ ଦେଖିବା। ନିଜର ରୋଲ୍ ନମ୍ବରଟି ଆପଣ ଆଡ଼ମିଟ୍ କାର୍ଡ଼ରେ ପାଇପାରିବେ ଏବଂ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଆପଣ ଦେଖିକି ଏଇଠି ରୋଲ୍ ନମ୍ବରକୁ ଲେଖିବେ। ରୋଲ୍ ନମ୍ବରକୁ ଭଲକି ଲେଖି ସାରିଲା ପରେ ଆପଣ ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଯେଉଁ ସ୍କୋର ରହିଛି ସେଇଟା ଆସିଯିବ। ପ୍ରଥମେ ଏଇଠି ଦେଖନ୍ତୁ ନେମ୍, ତାପରେ barcode number, course, stream, social category, special reservation category, entrance test score ସବା ତଳରେ ରହିଛି। ଆପଣଙ୍କର ସ୍କୋର କେତେ ରହିଲା କମେଣ୍ଟ କରି ଜଣାନ୍ତୁ। ସାଙ୍ଗରେ ନିଜର କ୍ୟାଟେଗୋରୀ ଏବଂ ଷ୍ଟ୍ରିମ୍ କ'ଣ ଅଛି ମେନସନ୍ କରିଥିବେ, ଯଦ୍ୱାରା ଆମେ ଗୋଟିଏ କଟଅଫ୍ ଭିଡ଼ିଓ କରିପାରିବା। ଏମିତି CUET ବିଷୟରେ ଅପଡ଼େଟ୍ ପାଇବା ପାଇଁ ଏବଂ କେବେ କ'ଣ ରେଜଲ୍ଟ ବାହାରିବ, କେଉଁ କଲେଜରେ କେତୋଟି ସିଟ୍ ଅଛି, ସେସବୁ ବିଷୟ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।